ସଜ ହେଇଗଲି। ଫାଇନାଲ ଆମର ସରିଲା ମେକଅପ୍ ହେରିକା। ଆଉ ଶୁଭମକୁ ଭାବୁଥିଲି ଟିକେ ମେକଅପ୍ କରିବି ବୋଲି, କିନ୍ତୁ ସେ ଦୌଡ଼ି ପଳେଇଲା ଛୁଆଟା।
ବହୁତ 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 ଖୁସି ଲାଗୁଛି।
ଚାଲ, ଆମେ ଏବେ ରିଲ୍ସ କରିବା।
ହଁ।
ଚାଲ, ଆମେ ଏବେ କମର୍ସିଆଲ ବ୍ରେକ୍ ନେବା। ବ୍ରେକ୍ ନେଇକି ବ୍ରେକ୍ ନେଇ।
ଟିକେ ବ୍ରେକ୍।
Hey guys, I'm Mita. Welcome to my YouTube channel Mita Vlog Lifestyle. Guys, hello guys, good afternoon, good afternoon.
Hello guys.
ତ ଗାଇସ୍, ଆପଣମାନେ ତ ଆମର ରେଡ଼ି କର, ରେଡ଼ି କର ହେଲା। ଏଇଟା ଏମିତି ଫୁଲ ଫୁଲ କରିବୁ ହେଲା। ଏ ଯେଉଁ ଆମର କେତେ ଦିନ ହେଲାଣି ବ୍ଲଗ୍ ହେଉନଥିଲା, ତ ଆପଣମାନେ କାହିଁକି ଆପଣମାନେ ଜାଣିଥିବେ ତା ରିଜନ୍ଟା, କାହିଁକି ନା ଆମର ଯେହେତୁ ଏବେ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଆମର ଆସୁନି ବ୍ଲଗ୍।
ଉଠିଥାନ୍ତେ ନା।
ଗାଇସ୍,
ଗାଇସ୍।
ତ
ହ୍ୟାଲୋ, ମି ବାସି ପାର। ଆପଣ ମାନେ ଖୁସି ତ ବାସି ପାର।
ତ ଗାଇସ୍, ଆମେ ଫାଇନାଲ ମାନେ ଖୋଜି ସଜ ହେଇଗଲି। ଫାଇନାଲ ଆମର ସରିଲା ମେକଅପ୍ ହେରିକା। ଆଉ ଶୁଭମକୁ ଭାବୁଥିଲି ଟିକେ ମେକଅପ୍ କରିବି ବୋଲି, କିନ୍ତୁ ସେ ଦୌଡ଼ି ପଳେଇଲା ଛୁଆଟା। ଆଉ ଆମ ଅର୍ଚ୍ଚିତାର ବି ସରିଲାଣି ମେକଅପ୍। ଅର୍ଚ୍ଚିତା, ଟିକେ ପଳେଇ ଆସ।
ଆପଣ ମାନେ ଖାଇସାରିଲେଣି? ମୁଁ ତ ଖାଇସାରିଲିଣି, ମାନେ ଭୋକ।
ଆଉ ଆମେ ବାହାରିଲୁ ଏବେ ଯିମୁ ବୋଲିକି ଟିକେ। ଆମର ଯେହେତୁ ସପ୍ତାହ ବସେ, ମାନେ ବର୍ଷରେ ଥରେ ଥରେ ତ ମାନେ ସପ୍ତାହ ବସେ ନା। ହଁ, ତ ସପ୍ତାହେ ମାନେ ସପ୍ତାହେ ବସିବ, ମାନେ 7 ଦିନ। ତ ଠାକୁର ଅଲରେଡ଼ି, ରହ ଟିକେ, ରହ ଟିକେ, ରହ। ତ ଠାକୁର ଅଲରେଡ଼ି ବସି ସାରିଲେଣି। ତ ଆମେ ସେଇଠିକି ଏବେ ଯିମୁ ଟିକେ। ମାନେ ଏବେ ତ ଟାଇମ୍ ମାତ୍ର କେବେ, ହଁ, 2:19 ହେଲାଣି। ତ ଆମେ ଟିକେ ଯିବୁ, ମାନେ ସକାଳୁ ଯାଇନଥିଲୁ, କିନ୍ତୁ ଠାକୁର ଆମର ସକାଳୁ ବସିଲେଣି। ସକାଳୁ ଯେହେତୁ ମୁଁ ନଥିଲି, ଯାଇଥିଲି କମ୍ପ୍ୟୁଟର, କମ୍ପ୍ୟୁଟର ପୁଣି କଲେଜ, ଆଉ ଏକ୍ଜାମ୍ ବି ଯେହେତୁ ଥିଲା, ତ ସେଥିପାଇଁ ଯାଇନଥିଲେ। ଏବେ ମୁଁ ବାହାରିଲି, ବର୍ତ୍ତମାନ ଯିବୁ ସେଇ ଠାକୁରଙ୍କ ପାଖକୁ। ଆମେ ଫାଇନାଲ୍ ଚାଲିଲୁ, ଚାଲନ୍ତୁ ଯିବା, ଦେଖିବା କି ଠାକୁର କେମିତି କ'ଣ ସଜାଇଛନ୍ତି।
Hi guys.
ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଥିଲୁ ଘରେ। ଆଉ ଖାଇନଥିଲୁ, ତ ଗାଧେଇ ପାଧେଇକି ପଳେଇଥିଲୁ ଠାକୁରଙ୍କ ପାଖକୁ। ତ ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରି, ମୁଣ୍ଡିଆ ଫୁଣ୍ଡିଆ ମାରି, ତ ସେଠି ଟିକେ ପ୍ରସାଦ ପାଇ ତ ଆସିଗଲୁ ପୁଣି। ଆଉ ସେଠି ତ ଏମିତି ପାଠ ଫାଠ ଚାଲିଛି।
ଆସ ତେବେ ଛାତ ଉପରକୁ ଯିବା।
ପାଠ ଚାଲିଛି, ତ ସେଥିପାଇଁ ଆମେ ଟିକେ କିଛି ସମୟ ବସିଲୁ, ଫଟୋ ଫଟୋ ଉଠେଇଲୁ। ତ ଉଠେଇ ଉଠେଇକି ପଳେଇ ଆସିଲୁ ଘରକୁ। ପୁଣି ଆସିକି ଖାଇକି, ଆଉ ତାରି ଭିତରେ ବି ରିଲ୍ସ ତିନି ଚାରିଟା ହେଇଯାଇଛି ହେଲା କି ଅର୍ଚ୍ଚିତା ଘରେ।
ଦିଟା ନା ତିନିଟା।
ହଁ। ମାନେ ତିନିଟା ରିଲ୍ସକୁ ମାନେ ବାରମ୍ବାର ବାରମ୍ବାର କଟା ହେଉଛି, ପୁଣି ହେଉଛି, କଟା ହେଉଛି, ହଁ, ସେମିତି ହେଲା। ତ ସେ ଗୀତଟା ବି ମଜା ମୋତେ ବହୁତ ଲାଗୁଥିଲା। ତ ଚାଲ, ମୁଁ ଆପଣମାନଙ୍କୁ ଏବେ ଟିକେ ଆମ ଘରଟା ଦେଖେଇମି, କେତେ ବାଟ କ'ଣ ଘରଟା ଯାଇଛି, ରଡ଼ ଫଡ଼ ବନ୍ଧା ସରିଛି। ତ ଚାଲ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଚାଲ, ଆମେ ଦେଖିବା। ଚାଲ, ଅର୍ଚ୍ଚିତା ତ ଅଲରେଡ଼ି ତା ଉପରେ, ଅର୍ଚ୍ଚିତା ଉପରେ ଅଛି ଅଲରେଡ଼ି। ଆଉ ବର୍ତ୍ତମାନ ଟାଇମ୍ ହେଲା, କେତେଟା ଟାଇମ୍ ହେଲାଣି?
3ଟା 18, 19।
3ଟା 21, ର ଉପରେ ପଡୁଛି। ତ ଚାଲ, ମୁଁ ଆପଣମାନଙ୍କୁ ଏବେ ଦେଖେଇମି। ରୁମ୍ଟା।
ପୋଖରୀ ପାଣି ପକେଇ ଡାବୁ ଡାବୁ ହବ।
ଏଇ ମାନେ ଏଇ ଦୁଇଟା ରୁମ୍, ଆଉ ଆମ ଲାଟ୍ରିନ୍ ଘରଟା ବି ହେଇଯାଇଛି, ବନ୍ଧା ହେଇଯାଇଛି ରଡ଼। ଏଇଠୁ ପୁରା ଦେଖିନିଅନ୍ତୁ, ନିମଟନ ଥଳି ଯେହେତୁ ପଡ଼ିବ, ଆଉ ପଠା ଫଠା ସବୁ ବନ୍ଧା ସରିଛି। ଓ ମାଇ ଗଡ୍, ତମେ କୋ ଟୁରୁଲ ଦେଖ, ନୋଟା ନୋଟା ଆଉ ଗ୍ଲାସ୍ କୋଉଠି ଅଛି? ସିଏ ଆମର ଉପରେ ବସିଛନ୍ତି।
କେବେ ଚାହିଁଛନ୍ତି ନା ଚାହିଁକି ବସିଛନ୍ତି କି କେବେ ଛାତଟା ହେବ, ସେଇଠି ଆମେ ବସିବୁ। ଚାଲ, ଆମେ ଏ ଉପରୁ ନା ଏପଟେ ଚଢ଼ିନେ ଗଳି ପଡ଼ିବା ବସି। ଫଟୋ। ତ ଏମିତି ସବୁ ରଡ଼୍ ଫଡ଼ ବନ୍ଧା ସରିଛି, ଆଉ ଉପରେ ଢଳେଇ ପଡ଼ିବ। ନିମଟନ୍ ନା ପ୍ରିଣ୍ଟ ନା କ'ଣ? ନା, ନିମଟନ୍ ଠିକ୍, ନିମଟନ୍ ଢଳେଇ ପଡ଼ିବ। ଏଇଟା ଆମର ଲାଟିନ୍, ସିଡ଼ିଟା ହେଇଯାଇଛି ପୁରା। ଆଉ ଆମର ନାୟା ଭାଇ ବି ନାହାନ୍ତି, ସେ ହରିପୁର ପଳେଇଲେଣି ତାଙ୍କ ଘରକୁ। ଆଉ ବହୁତ ସୁନ୍ଦର ଲାଗୁଛି ଏବେ ଟିକେ, କାହିଁକିନା କୁଲୁ କୁଲୁ ଲାଗୁଛି, ପବନଟା ବି ଦେଉଛି। ଅର୍ଚ୍ଚିତା, ଆପଣଙ୍କୁ କେମିତି ଲାଗୁଛି? ତଳକୁ ଯାଇକି ଟିକେ କୁହନ୍ତୁ।
ବହୁତ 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 ଖୁସି ଲାଗୁଛି।
ଚାଲ, ଆମେ ଏବେ ରିଲ୍ସ କରିବା।
ହଁ।
ଚାଲ, ଆମେ ଏବେ କମର୍ସିଆଲ ବ୍ରେକ୍ ନେବା। ବ୍ରେକ୍ ନେଇକି ବ୍ରେକ୍ ନେଇକି ଏ ଯୋଉ ଇଏ କରେ।
ଟିକେ ବ୍ରେକ୍। ତାପରେ ଭିଡ଼ିଓ କରିବୁ।
କ'ଣ ପାଇଁ ବ୍ରେକ୍ ନେବୁ?
ବ୍ରେକ୍ ନବ, ମିଠା ସାଇକେଲ ରିଲ୍ସ କରିବା।
ତ ଏବେ ଟିକେ କିଛି ସମୟ ପାଇଁ ଆମେ ବ୍ରେକ୍ ନେବା, କାହିଁକିନା ଆମେ ଟିକେ ରିଲ୍ସ କରିବା। ଚାଲ।
ଟିକେ ବ୍ରେକ୍।
ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିନେଲେ କି ଆଉ ରିଲ୍ସ ଫିଲ୍ସ ତ ଚାଲିଥିଲା କି ଆପଣମାନଙ୍କୁ କହୁଥିଲି, ସେଇ ଟାଇମ୍ରେ ଗୋଟେ କଲ୍ ଆସିଗଲା ଆମ ଭାଇର, ତ ସେଥିପାଇଁ ଟିକେ ଭିଡ଼ିଓଟା ଏଇଠି ବନ୍ଦ ହେଇଗଲା। ତ ମୁଁ ବି ଏବେ ବର୍ତ୍ତମାନ ପଳେଇ ଆସିଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5:40 ହେଇଗଲାଣି। ଟାଇମ୍ଟା ବସୁନି, ଟାଇମ୍ଟା ଚାଲିଛି। ତ ଅର୍ଚ୍ଚିତା ବି ପଳେଇଥିଲା ଟ୍ୟୁସନ୍, ତାର ବି ଟ୍ୟୁସନ୍ ଅଛି ନା, କାଲି ସଣ୍ଡେ, କାଲି ଛୁଟି। ତ ସିଏ ବି ପଳେଇଛି ଟ୍ୟୁସନ୍। କାଲି ସଣ୍ଡେ ତ, ହଁ। ତ କାଲି କିନ୍ତୁ ଟୋଟାଲି ଫାଙ୍କା ଅଛି, କିନ୍ତୁ କାଲି ପୁଣି କ'ଣ କାମ, ଛାଡ଼ନ୍ତୁ କାଲି କଥା। ଚାଲ, ମୁଁ ଆଉ କିଛି ବି ଆପଣମାନଙ୍କୁ କହିଦେଉଛି କି ଭାଇ କିଛି ବ୍ଲଗ୍ ବି କରିଦେଇଥିଲା କି ବ୍ଲଗ୍ ବି ନୁହଁ, ତ ତାଙ୍କ ଟାଙ୍କିକୁ କାଳେ ଦୁଇଟା ଛୁଆ ମାନେ ତା ବାପା ମା' ଛାଡ଼ି ଦେଇଛନ୍ତି। ତ ମାନେ ଏମିତି ବି ଦୁନିଆରେ ଲୋକ ଅଛନ୍ତି, ମାନେ ମୁଁ ଜାଣିନଥିଲି କି ମାନେ ଛୋଟ ଛୁଆଙ୍କୁ ବି ଛାଡ଼ି ଦେଉଛନ୍ତି। ତ ମାନେ ପିଲାମାନେ ତ ଆମର କ'ଣ କରୁଛନ୍ତି? ତ ପିଲାମାନେ ମାନେ ତାଙ୍କ ଦୁଇଟା ପୁଅଙ୍କୁ ଛାଡ଼ି ଦେଇଛନ୍ତି। ତ ସିଏ ଆସିକି ଭାଇ ମାନେ ବାଟ ଯେହେତୁ ପାଇନଥିଲେ, ତ ଆସିକି ଟାଙ୍କିରେ ପହଞ୍ଚିଥିଲେ। ତ ଭାଇ ଯେହେତୁ ସେ ଟାଙ୍କିରେ କାମ କରୁଛନ୍ତି, ତ ଭାଇ ସେ ଦୁଇ ଜଣଙ୍କୁ ହିଁ ରଖିଥିଲେ। ତ ସିଏ ବି ଆପଣଙ୍କୁ ମାନେ ଆମ ବ୍ଲଗ୍ ମାଧ୍ୟମରେ ଜଣେଇଥିଲେ କି ଆପଣମାନେ ମାନେ ଯଦି ଜାଣିଛନ୍ତି କିଛି ହେଲ୍ପ କରନ୍ତୁ, ମାନେ ସେ ବାପା ମାଆଙ୍କ ସେ ପିଲା ଦୁଇଟା ଫେରେଇ ଦିଅନ୍ତୁ ନେଇକି। ଆଉ ମୁଁ କହୁଛି କି ମୋର ଏତିକି କହିବାର ମାନେ କି ସେ ପିଲା ଦୁଇଟାକୁ ତା ବାପା ମାଆଙ୍କୁ ମାନେ ମିଳିଗଲେ ବହୁତ ଭଲ ଲାଗନ୍ତା, କାହିଁକିନା ଯେହେତୁ ଛୋଟ ପିଲା ସେଥିପାଇଁ। ତ ଯେହେତୁ ତାଙ୍କର ବି ମାନେ କଥା ବି ଠିକ୍ ସେ କହିପାରୁନାହାନ୍ତି କି ତାଙ୍କ ଗାଁ ବି କେଉଁଠି ସେ କହିପାରୁନାହାନ୍ତି। ତ ସେଥିପାଇଁ ମୁଁ ଏମିତି କହୁଛି କି ତ ମିଳିଯାଆନ୍ତେ ଯଦି ତାଙ୍କ ବାପା ମା' ବହୁତ ହିଁ ଭଲ ହୁଅନ୍ତା। ମୋତେ ଠିକ୍ଠାକ୍ ଥଣ୍ଡା ବି ଛାଡ଼ିନି, କାଶ ବହୁତ ଜୋରେ ବି ଚାଲିଛି। ତ ଛାଡ଼, କ'ଣ କରିବା ଆଉ, ସେ ମାନେ ମେଡ଼ିସିନ ଖାଇଲେ ଠିକ୍ଠାକ୍ ହେଇଯିବ। ଆପଣମାନଙ୍କୁ ତ ଦେଖେଇଦେଲି ଆଜିକା ବ୍ଲଗ୍ କେମିତି କ'ଣ ଥିଲା। ତ ମୁଁ ଏବେ ଭିଡ଼ିଓ କରିବା ମାନେ ଟାଇମ୍ ହେଇଗଲାଣି, ଏଣ୍ଡ କରିବା। ଚାଲ, ଆମେ ଭିଡ଼ିଓ ଏବେ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
कालो केसमा रेली मै बाँधे।